ଜୁହାର, ମୁଇଁ ରାଜୀବ ସଗରିଆ ଆପଣଙ୍କୁ ଇଣ୍ଡିଜିନସ୍ ଭଏସ୍କୁ ସ୍ୱାଗତ କରୁଛି। ଆଜି ଆମର ଅତିଥି ଅଛନ୍ତି ସାମାଜିକ କର୍ମୀ, ଯୁବନେତା ଶ୍ରୀ ଅମିୟ ପାଣ୍ଡ। ସେ ଛାତ୍ର ଜୀବନରୁ ରାଜନୀତି କରି ଆସିଛନ୍ତି ଆଉ ବର୍ତ୍ତମାନ ସକ୍ରିୟ ରାଜନୀତିରେ ସେ ଜଣେ ପରିଚିତ ନାମ। ଆଉ ତା ସହିତ ସାହିତ୍ୟ କ୍ଷେତ୍ରରେ ତାଙ୍କର ଗୋଟିଏ 16 ବର୍ଷ ହେଲା ତ୍ରୈମାସିକ ସାହିତ୍ୟ ପତ୍ରିକା ଅକ୍ଷରର ସମ୍ପାଦନା କରୁଛନ୍ତି ଆଉ ଅଙ୍ଗୀକାର ଗୋଟେ ପାକ୍ଷିକ ସମ୍ବାଦପତ୍ର ଏବଂ ନ୍ୟୁଜ୍ ପୋର୍ଟାଲ ନିଜର ଅଛି। ଆଉ ସେ ଜନସାଧାରଣଙ୍କର ସମସ୍ୟା ଉପରେ, ଓଡ଼ିଶାର ପ୍ରତିଟି ଜନ ଆନ୍ଦୋଳନ, ଜାତିଗତ ସମସ୍ୟା ଏବଂ ଓଡ଼ିଶାର ଅର୍ଥନୈତିକ ସମସ୍ୟା ଉପରେ ଯେତେ ସବୁ ବି ଆଲୋଚନା କିମ୍ବା ଆନ୍ଦୋଳନ ହୁଏ, ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୁହାର।
ନମସ୍କାର।
ସାର୍, ଆପଣ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଅଛନ୍ତି। ହେଲେ ରାଜନୀତିକୁ ଛାତ୍ରରୁ ଗୋଟେ ଓକିଲ ହେବାର, ଯେଉଁ ଓକିଲ ଜଣେ ରାଜନୀତିକୁ ଆସିଲେ, ତାପରେ ସାହିତ୍ୟରେ ସକ୍ରିୟ ଅଛନ୍ତି, ରାଜନୀତିରେ ସକ୍ରିୟ ଅଛନ୍ତି, ନିଜ କିଛି କହିବେ କି ଆପଣଙ୍କର ବାବଦରେ ଯେ ଜାଣିବା ପାଇଁ ଆମେ ଇଚ୍ଛୁକ?
ନାଇଁ, ଦେଖନ୍ତୁ, ମୋତେ ଲାଗେ ଯେ ସମାଜରେ ଯାହା ଯାହା ଆମେ ଦେଖୁଛେ ଏବଂ ସମାଜରେ ଯାହା ଯାହା ଘଟୁଛି, ସେ ପ୍ରତି ଯଦି ଆମର କିଛି ଗୋଟେ ସମ୍ପୃକ୍ତି ରହିଲା, ସେଟା ସାହିତ୍ୟ ହଉ, ରାଜନୀତି ହଉ, ସମାଜ ସେବା ହଉ, ଆପଣ ତାକୁ ଯେକୌଣସି ଗୋଟେ ନାଁ ଦେଇପାରନ୍ତି, ସେ ସମ୍ପୃକ୍ତି ହିଁ ସବୁଠାରୁ ବଡ଼ କଥା। ଏବଂ ମୁଁ ଛାତ୍ର ରାଜନୀତି ହଉ, ପରବର୍ତ୍ତୀ ସମୟରେ ସାମ୍ବାଦିକତା ହଉ ବା ସାହିତ୍ୟ ହଉ, ଯାହା ବି କରିଛି, ମୋତେ ତାର ଯେଉଁ ମୂଳ କେନ୍ଦ୍ରଟା ହେଉଛି ଯେ ସମାଜ ସହିତ ଯୋଡ଼ି ହେଇ ରହିବାର ଗୋଟେ ପ୍ରଚଣ୍ଡ ଇଚ୍ଛା ଶକ୍ତି। ଏବଂ ସେଇ ସମାଜ ସହିତ ରହିବାର କାରଣ ହେଲା ଯେ ସମାଜରେ ଯେଉଁ ବିଚ୍ୟୁତି ଆଉ ବିଲକ୍ଷଣ ଗୁଡ଼ିକ ଘଟୁଛି, ତା ସମ୍ପର୍କରେ ସଚେତନ ହେବା ଏବଂ ତା ବିରୁଦ୍ଧରେ ଏଇ ଯେଉଁ ବିଲକ୍ଷଣ କେମିତି ନ ହେବ, ତା ବିରୁଦ୍ଧରେ ଗୋଟେ ନିଜର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ବା ଆଭିମୁଖ୍ୟ ରହିବା, ଏଇଟା ହିଁ ମୋତେ ଏମିତି ଗୋଟେ ଅବସ୍ଥାନରେ ପହଞ୍ଚେଇଛି, ଏମିତି ଗୋଟେ ଆଭିମୁଖ୍ୟ ଗ୍ରହଣ କରିବାକୁ ବାଧ୍ୟ କରିଛି। କାରଣ ସ୍ଥିତାବସ୍ଥା ସପକ୍ଷରେ ଯେଉଁମାନେ ରହିବେ, ଯାହା ଚାଲିଛି ତାହା ଚାଲୁଥାଉ ବୋଲି ଯେଉଁମାନେ ଚାଲିବେ, ସେମାନେ କୌଣସି ଷ୍ଟାଣ୍ଡ ନେଇପାରନ୍ତିନି। ମୋତେ ପିଲାଦିନୁ ମୋର ଗୋଟେ ପ୍ରଚଣ୍ଡ ଇଚ୍ଛା ଶକ୍ତି ଅଛି ଯେ ଠିକଟା ଠିକ ଆଉ ଭୁଲଟା ଭୁଲ। ତେଣୁ ଯାହା ଯାହା ଭୁଲ ମୁଁ ଦେଖିଛି ବା ଆଜି ଯାଏ ଦେଖୁଛି, ତା ବିରୁଦ୍ଧରେ ଗୋଟେ ଷ୍ଟାଣ୍ଡ ନେବା, ସେଇଟା ହିଁ ମୋର ସାହିତ୍ୟ ହଉ, ରାଜନୀତି ହଉ, ସମାଜ ସେବା ହଉ, ଯାହା ଆପଣ ଯାହା କହିପାରନ୍ତି, ସେଥିରେ ରହିବାର ମୁଖ୍ୟ କାରଣ ଅଛି।
ମାନେ ସମାଜ ସହ ଯୋଡ଼ି ହେଇ ରହିଛନ୍ତି, ସେ କ୍ଷେତ୍ର ଅନ୍ୟ ହେଇପାରେ, ମାନେ ମାଧ୍ୟମଟା ଅନ୍ୟ ହେଇପାରେ।
ଏକ୍ଜାକ୍ଟଲି।
ତ ସେ ଠିକ ଅଛି। ଯେମିତିକି ଆମେ ଆଉ ଗୋଟିଏ ପ୍ରଶ୍ନ, ଯେଉଁଟାକି ଆଲୋଚନା ବର୍ତ୍ତମାନ ପ୍ରାୟ ହେଉନାହିଁ, ଯେମିତି 70-80 ଦଶକ ବର୍ଷ ପରେ ପରେ ଯେଉଁମାନେ ଛାତ୍ର ହେଇ ଆସିଲୁ, ଆମର ବି ସମୟ ସେଇଟା, ଆପଣଙ୍କର ବି ସମୟ ସେଇଟା, ସେ ସମୟରେ ଗୋଟିଏ ନୂଆ ଉନ୍ମାଦନା ଥିଲା ଯୁବକମାନଙ୍କର ଭିତରେ। ଯେମିତି ଆମେ ସ୍ୱାଧୀନତା ସଂଗ୍ରାମ ବେଳେ ପଢ଼ୁଥିଲୁ, ସେ ୟୁଥ୍ ମାନଙ୍କର ଯେଉଁ ଇଏଟା ପଢ଼ୁଥିଲୁ, ତାର ପରବର୍ତ୍ତୀ ସମୟରେ 42 ରିଭଲ୍ୟୁସନରେ ଆମେ ଦେଖିଛୁ ଛାତ୍ରମାନଙ୍କର ଭାଗିଦାରୀଟା, ତାପରେ ଏମର୍ଜେନ୍ସିରେ ଦେଖିଛୁ ଛାତ୍ରମାନଙ୍କର ଭାଗିଦାରୀଟା। ତାପରେ ପରେ ସେ ଭାଗିଦାରୀ ଡାଇରେକ୍ଟ ରହିଲାନି, କିନ୍ତୁ ଗୋଟେ ଇଏଟା ଥିଲା। ସବୁ ପ୍ରତି ଜିଲ୍ଲାରେ ଦେଖନ୍ତୁ, ଏମିତି ଇଣ୍ଟରନେଟ୍ ନଥିଲା କିମ୍ବା କିଛି ନଥିଲା, ଗୋଟେ ପୋଷ୍ଟ କାର୍ଡ଼ରେ ଯିଏ ସାହିତ୍ୟ କ୍ଷେତ୍ରରେ ଆସୁ, ରାଜନୀତି କ୍ଷେତ୍ରରେ ଆସୁ, ଓଡ଼ିଶାର ପ୍ରତି ଜିଲ୍ଲା, 13ଟି ଜିଲ୍ଲା ଥିଲା, ପ୍ରତି ଜିଲ୍ଲାର ୟୁଥ୍ ପରସ୍ପର ଗୋଟେ ସମ୍ପର୍କ ବହୁତ ସୁନ୍ଦର ଥିଲା। ସେ ଯେଉଁ ପରିବେଶଟା ଥିଲା, ସେ ପରିବେଶ ଧୀରେ ଧୀରେ କ୍ଷୟ ହେଲା, କିଛି ଲୋକ ବାହାରି ଆସିଛନ୍ତି, ସେ ଭିତରୁ ଆପଣ ଜଣେ। ତ ୟା ଉପରେ କିଛି?
ନାଇଁ। ଆମେ ଯେତେବେଳେ ସ୍କୁଲରେ ଥିଲୁ, ମାନେ 90 ଦଶକ ପୂର୍ବବର୍ତ୍ତୀ ଅବସ୍ଥାରେ, ସୋସିଆଲ କମିଟମେଣ୍ଟ ସବୁ ଲୋକଙ୍କ ପାଖରେ, ପ୍ରାୟ ଅଧିକାଂଶ ଲୋକମାନଙ୍କ ପାଖରେ ଗୋଟେ ସୋସିଆଲ କମିଟମେଣ୍ଟ ଥିଲା। କାରଣ ଆପଣ ଦେଖିବେ, ସେତେବେଳେ ଯେଉଁ ପିଲାଟି ମେଟ୍ରିକରେ ହଉ କିମ୍ବା ଯେତେବେଳେ ଭଲ ମାର୍କ ରଖି ପାସ୍ କରାହେଉଥିଲା, ତାକୁ ଯେତେବେଳେ ପଚରା ହେଉଥିଲା ଯେ ତୁମର ଲକ୍ଷ୍ୟ କ'ଣ, ସେତେବେଳେ ସେ କହୁଥିଲା ମୁଁ ଡାକ୍ତର ହେବି। ଡାକ୍ତର ହେବି ଇନ୍ ସେନ୍ସ ନଥିଲା କେବେ ରୋଜଗାର କରିବି, ଥିଲା ଗୋଟେ ମୁଁ ରୋଗୀଙ୍କ ସେବା କରିବି। ତ ସେବା କଥାଟା ତା ମନରେ ଥିଲା। ଶିକ୍ଷକ ହେବି, ବହୁତ ଲୋକ ଶିକ୍ଷକ ହେବି କହୁଥିଲେ। ତାର କାରଣ ଥିଲା ଯେ ଶିକ୍ଷାର ଗୁରୁତ୍ୱ ଥିଲା, ଶିକ୍ଷକମାନଙ୍କୁ ସମ୍ମାନ ମିଳୁଥିଲା, ଆମ ସମାଜରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ସେଟା ମଧ୍ୟ ଗୋଟେ ସେବା ସେକ୍ଟରରେ ଗଣା ହେଉଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, 90 ଦଶକ ପରେ ଏଇ ଯେଉଁ ଆତ୍ମଚିନ୍ତନ ହେଇଗଲା ଆମର ଜୀବନ ଦର୍ଶନ। ଆମେ ଏତେ ବ୍ୟକ୍ତିକେନ୍ଦ୍ରିକ ହେଲୁ, ଏତେ ସେଲ୍ଫ ସେଣ୍ଟେଡ୍ ହେଲୁ, ବାକି ଦୁନିଆରେ କ'ଣ ଘଟୁଛି ତା ପ୍ରତି ଆମେ କେମିତି ଆଖି କାନ ବୁଜିଦେବା ଏବଂ ଆମେ ନିଜେ କେମିତି ତଥାକଥିତ ଉନ୍ନତି, ସେଟା ଗୋଟେ କନଜ୍ୟୁମରିଜିମର ଇଫେକ୍ଟ ମଧ୍ୟ ସାରା ଗ୍ଲୋବାଲି ହେଲା, ଭାରତବର୍ଷରେ ମଧ୍ୟ ତାର ଦେଖାଗଲା। ଉପଭୋକ୍ତାବାଦ ବଢ଼ିଲା। ଉପଭୋକ୍ତାବାଦରେ ହେଲା ଯେ ମୋ ଘରକୁ କେମିତି ନୂଆ ନୂଆ ପ୍ରଡକ୍ଟ ଆସିବ, ହୋମ୍ ଆପ୍ଲାଏନ୍ସେସ୍, ଭଲ ଟିଭି, ନୂଆ ମଡ଼େଲର କ'ଣ କଲା, ଫ୍ରିଜ୍, ମୋବାଇଲ, ତାପରେ ଏତେ କଥା ଆପଣ ଜାଣିଛନ୍ତି। ସେଠୁ ଲୋକ ଆକ୍ଚୁଆଲି ସମାଜ ଠାରୁ ଦୂରେଇ ଗଲା। ସମାଜ ଠାରୁ ଦୂରେଇ ଯିବାର ବେଗ ଯେତେ ବଢ଼ିଲା, ମଣିଷକୁ ଭଲ ପାଇବା, ସମାଜ ସହିତ ଯୋଡ଼ି ହେବାର ଆବେଗ ସେତିକି ହ୍ରାସ ପାଇଲା। ସେଇଠି ହିଁ ଗୋଟେ ବହୁତ ବଡ଼ 90 ଦଶକ ପୂର୍ବବର୍ତ୍ତୀ ସମାଜ ଆଉ ବ୍ୟବସ୍ଥା ଆଉ ବିଚାର ଏବଂ 90 ବର୍ଷ, 90 ଦଶକ ପରବର୍ତ୍ତୀ ସମାଜର ଯେଉଁ ସେଇ ଯେଉଁ କାଳଖଣ୍ଡ ଯାହାକୁ ଆମେ ସବୁ ଭୋଗୁଛୁ, ସେଥିରେ ଗୋଟେ ବହୁତ ବଡ଼ ବ୍ୟାପକ ଗୋଟେ ପାର୍ଥକ୍ୟ ବା ପରିବର୍ତ୍ତନଟେ ଲକ୍ଷ୍ୟ, ଯାହାର ପରିଣତି ବା କୁଫଳ ଆଜି ଆମ ସମାଜ ଭୋଗୁଛି।
ସେ ସମୟଟାକୁ ବର୍ତ୍ତମାନ କିଏ ବି ଆନାଲିସିସ୍ କରୁନାହାନ୍ତି କି ସେ ସମୟରେ ଏଇଟା ଆଲୋଚନା ବିଶେଷ ହଉନାହିଁ। ସେ ସମୟରେ ଦେଖନ୍ତୁ, ବହୁତ ପତ୍ରିକା ବାହାରିଥିଲା। ଆପଣ ବି ସେ ସମୟରେ ଗୋଟେ ପତ୍ରିକାରେ ଅନେକ ଲେଖାଲେଖି କରୁଥିଲେ। ଆଉ ଗୋଟେ ଛୋଟ ଛୋଟ ପତ୍ରିକା, କଲେଜ ପିଲାମାନେ ପକେଟ ମନିରୁ ଛୋଟ ଛୋଟ ସାହିତ୍ୟ ପତ୍ରିକା ବାହାର କରୁଥିଲେ। ସେ ଯେଉଁ ଗୋଟେ ମାସ୍ ଥିଲା, ମୁଁ ଗୋଟେ ପ୍ରଶ୍ନ ନାହିଁ, ଗୋଟେ ସମାଧାନ ପଚାରୁଛି ଆପଣଙ୍କୁ। ସେ ଯେଉଁ ୟୁଥ୍ ଥିଲେ ସେ ସମୟରେ, ତା ପରବର୍ତ୍ତୀ ସମୟରେ ଓଡ଼ିଶାର ନେତୃତ୍ୱ ଯୁବକମାନଙ୍କ ପାଖକୁ ନ ଆସିବା ଫଳରେ ଏସବୁ ହେଲା କି? ମାନେ କେହି ତ ଯୁବ ନେତା ରହିଲେନି। ଯିଏ ଆସିଲେ ବି, ଯିଏ ମନ୍ତ୍ରୀ ହେଲେ, ଏମଏଲଏ ହେଲେ, ବୟସ୍କ ଲୋକ ହେଲେ, 60ରୁ ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ ସେତେବେଳେ। ଯୁବକମାନଙ୍କୁ ସୁଯୋଗଟା ସେଇଥିରେ ସପ୍ରେସ୍ କରିଦିଆଗଲା କି?
ତାହା ଅନ୍ୟତମ କାରଣ ହେଇଥାଇପାରେ। ତାକୁ ନେଇକରି ଆହୁରି ବିସ୍ତୃତ ବ୍ୟାପକ ବିଶ୍ଳେଷଣର ଆବଶ୍ୟକତା ଅଛି। କିନ୍ତୁ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଅର୍ଥନୀତିର ସମାଜ ଉପରେ ଯେଉଁ ପ୍ରଚଣ୍ଡ ପ୍ରଭାବ, ଇଏ ପ୍ରଭାବ ହେଉଛି ସମସ୍ତ ପ୍ରକାର ଯେଉଁ ବିଲକ୍ଷଣ ଦେଖୁଛି ତାର କାରଣ। ଆମେ ଦେଖନ୍ତୁ, ଆମେ ଏମିତି ସମାଜର ପ୍ରତି ଦେଖନ୍ତୁ, ଆମକୁ କୁହାଯାଉଥିଲା "Agriculture is our culture." ଚାଷ ଆମର ସବୁ ସଂସ୍କୃତିର ମୂଳ କେନ୍ଦ୍ର ଥିଲା। ଆମର ଯେତେ ପର୍ବପର୍ବାଣୀ କୁହାଯାଉଛି, ସବୁ ଚାଷ କେନ୍ଦ୍ରିକ ଥିଲା। ପରବର୍ତ୍ତୀ ସମୟରେ ଆମେ ଚାଷରୁ ଦୂରେଇ ଗଲେ। ଏବେ ପର୍ବପର୍ବାଣୀ କହିଲେ କେବଳ ଧର୍ମୀୟ ଉନ୍ମାଦନା ଆଉ ଅନ୍ୟ ପ୍ରତି ବିଦ୍ୱେଷ, ଏଗୁଡ଼ା ବୃଦ୍ଧି ପାଇଲା। ତେଣୁ ଯେଉଁ ମୌଳିକତା ଥିଲା, ଅନେକ କ୍ଷେତ୍ରରେ ଯେଉଁ ମୌଳିକତା ଥିଲା, ସେ ମୌଳିକତାକୁ ଆମେ ଧ୍ୱଂସ କରିଛେ ଏବଂ ଆମେ ଗୋଟେ କୃତ୍ରିମତା ଆଡ଼କୁ ଦୌଡ଼ିଛେ। ସେ କୃତ୍ରିମତା ଆଡ଼କୁ ଦୌଡ଼ିଲେ ଯାହା ପରିଣତି ହୁଏ, ଆଜି ଆମେ ଦେଖିଛେ, ଦେଖୁଛେ। ଆପଣ ସାହିତ୍ୟ କ୍ଷେତ୍ର ପତ୍ରିକା କଥା କହୁଥିଲେ। ପତ୍ରିକା ଗୋଟିଏ ଗୋଟିଏ ପତ୍ରିକା ଗୋଟିଏ ଗୋଟିଏ ସଂଖ୍ୟା ବାହାରିଛି। ବହୁତ ବହୁତ ପତ୍ରିକା ଅଛି, କମ୍ ସଂଖ୍ୟା ବାହାରିଛି। ଅଭିଯାତ୍ରୀ ହେଲା, ଅଗ୍ନିବୀଣା ହେଲା, ବେଶୀ ସଂଖ୍ୟା ବାହାରି ପାରିନି କୌଣସି ବି କାରଣରୁ। କିନ୍ତୁ ତାର ଯେଉଁ ଅପିଲ ଥିଲା, ତାର ଯେଉଁ ମେସେଜ ଥିଲା, ଆଉ ତାର ଯେଉଁ ପ୍ରଭାବ ଥିଲା, ସେଟା ଆଜି ବହୁତ ପତ୍ରିକା ପରବର୍ତ୍ତୀ ସମୟରେ ବାହାରିଛି। ସେ
ଅନେକ ନାଁ ଅଛି।
ଅନେକ ନାଁ ଅଛି, କିନ୍ତୁ ତାର କୌଣସି ପ୍ରଭାବ କାହାକୁ ମତେ କେହି ମତେ ଯଦି ଆପଣ ପଚାରିବେ ଯେ ସାହିତ୍ୟ ପ୍ରତି ଆପଣ କେମିତି ଆକର୍ଷିତ ହେଲେ, ମୁଁ ଏଇ ସବୁ ପତ୍ରିକା ପିଲାଦିନେ କାହା ପାଖରେ ଦେଖିକିରି, ଆମ ଘରେ ଦେଖିକିରି ଆକର୍ଷିତ ହେଇଛି ଯେ ନାଇଁ, ଏଠି ଗୋଟେ ବିଚାର ଅଛି। ସେ ବିଚାରର ବିହନ ଗଣ୍ଡାକୁ ବଞ୍ଚେଇ ରଖିବା ଯେଉଁ ପରବର୍ତ୍ତୀ ପିଢ଼ିର ଯେଉଁ ଦାୟିତ୍ୱ ଥିଲା, ସେଥିରେ ଆମେ ଅବହେଳା ପ୍ରଦର୍ଶନ କରିଛେ ଏବଂ ଯାହାଫଳରେ କ'ଣ ହେଇଛି ନା ସାହିତ୍ୟ ଗୋଟେ ଟାଇମ୍ ପାସ୍ ହେଇଯାଇଛି। ଲୋକ ତାକୁ ମନୋରଞ୍ଜନର ମାଧ୍ୟମ ଦେଖୁଛନ୍ତି। ତାର ଗୋଟେ ସାମାଜିକ ଦାୟିତ୍ୱବୋଧତା ନାହିଁ, କୌଣସି ଅଙ୍ଗୀକାରବଦ୍ଧତା ନାହିଁ। ଅଙ୍ଗୀକାରବଦ୍ଧତା ନଥିଲେ ତ ତାଇ ଏଇ ଯେଉଁ ବାରମଜା ମିକ୍ସଚର ଖାଇବା ଯାହା, ସାହିତ୍ୟ ତାହା ହେଇଯିବ। ଆଉ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ନିଜକୁ ଲଜ୍ଜା ବି ଲାଗେ ଯେ ଆଜିକାଲି ଯଦି ତଥାକଥିତ ସଫଳ ସାହିତ୍ୟିକର ସଂଜ୍ଞା ବା ଆମେ ଯାହାକୁ ଆଜିକାଲିର ହୁଏତ ରୋଲ ମଡେଲ ବୋଲି, ଅଧିକାଂଶ ଲୋକ, ସିଂହଭାଗ ତଥାକଥିତ ସାହିତ୍ୟିକ ମାନେ ସାହିତ୍ୟକୁ ଗୋଟେ ଟାଇମ୍ ପାସ୍ କହିକିରି ଗର୍ବ କରୁଛନ୍ତି ଲୋକ ବି ଅଛି। ତେଣୁ ମୋତେ ଲାଗେ ଯେ ସାହିତ୍ୟ କେବେ ବି ଟାଇମ୍ ପାସ୍ ହେଇପାରେ ନା। ସାହିତ୍ୟର ଗୋଟେ ଯୋଉଟା ସଚି ରାଉତରାୟ ବି କହିଥିଲେ ଯେ ସାହିତ୍ୟ ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜାତିକୁ ଦବ ସେ ମୁକ୍ତି, ତେବେ ଯାଇ ଚରମତା ମୂଳ। ତ ସାହିତ୍ୟ ଯଦି ମୁକ୍ତିର କଥା କହୁନି, ତାହେଲେ ସେ ସାହିତ୍ୟ କ'ଣ? ତେଣୁ ଆଜି ବହୁତ ପତ୍ରିକା ମିଳିବ, ବହୁତ ସାହିତ୍ୟିକ ମିଳିବେ, ବହୁତ ପୁରସ୍କାର ମିଳିବ, ବହୁତ ସଭା ସମିତି ମିଳିବ, ବହୁତ କରତାଳି ମିଳିବ, କିନ୍ତୁ ତା ଦେହରେ ଗୋଟେ ସମାଜକୁ ଆଚ୍ଛନ୍ନ ବା ଆକ୍ରାନ୍ତ କରିବାର କ୍ଷମତା ନାହିଁ।
କିନ୍ତୁ ଆମେ ଯେଉଁ କଥା ହଉଥିଲେ, 90 ଦଶକ ପୂର୍ବରୁ ଯେଉଁ ଗୋଟିଏ ଯୁବ ସମାଜ ଜାଗି ଉଠିଥିଲା, ସାହିତ୍ୟରେ ତାର ଯେଉଁ ପାରଦର୍ଶିତା କରିଥିଲା, ସେତେବେଳେ ଯେଉଁମାନେ ଲେଖାଲେଖି କରିଥିଲେ, ସେମାନେ ଗୋଟେ ଅଛନ୍ତି, ଗୋଟେ ଭଲ ପୋଜିସନରେ ଅଛନ୍ତି ଦେଖାଯାଉଛି। ଆପଣ କ'ଣ କହୁଛନ୍ତି?
ଏ ପୋଜିସନ ମାନେ ଦେଖନ୍ତୁ, ନାଇଁ, ନିଶ୍ଚୟ ଅଛି, କିନ୍ତୁ ଗୋଟେ ମଝିରେ ଗୋଟେ ପିରିୟଡ ଥିଲା।
ନାଇଁ, ତାଙ୍କର ଗୋଟେ ଦୃଷ୍ଟିକୋଣ ଅଛି। ଟାଇମ ପାସରୁ ବାହାରେ ଅଛନ୍ତି ମୋର କହିବା।
ହଁ, ନାଇଁ, ଅଛନ୍ତି, ଅଛନ୍ତି ନିଶ୍ଚିତ ଭାବରେ। ତ ଏମିତି ପୁରା ଅମାବାସ୍ୟା ନୁହେଁ, କିଛି କିଛି ତାରକା ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ଆମକୁ ବାଟ କଢ଼ଉଛନ୍ତି, ଆଲୋକିତ କରୁଛନ୍ତି, ଗୋଟେ ଉଦାହରଣ ହେଇକି ଠିଆ ହେଇଛନ୍ତି। କିନ୍ତୁ ମୁଁ କହୁଛି କ'ଣ ଯେ ମଝିରେ ଗୋଟେ ପିରିୟଡ଼ ଆସିଲା, ସେ ପିରିୟଡ଼ଟା ଗୋଟେ ବହୁତ ଭୟଙ୍କର ଶୂନ୍ୟତା ଥିଲା, ଯାହା ଗୋଟେ ନୈରାଶ୍ୟକୁ ମଧ୍ୟ ଜନ୍ମ ଦେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ତ ଏବେ ବହୁତ ଆଶାବାଦୀ, କ୍ୱାଇଟ୍ ଅପ୍ଟିମିଷ୍ଟ, ଭେରି ହୋପଫୁଲ୍ ଯେ ଆମେ ଦେଖୁଛୁ ଏବେ ଆଜିକାଲିର ପିଲାମାନଙ୍କ ପାଖରେ ଯେଉଁ ସମାଜକୁ ନିରୀକ୍ଷି ଦେଖିବାର ଯେଉଁ ପ୍ରଗାଢ଼ତା ଏବଂ ପ୍ରବଣତା ଅଛି, ଆର ସାନ୍ଦ୍ରତା ଆଉ ତୀବ୍ରତା ବହୁତ ତୀବ୍ର ଏବଂ ତୀକ୍ଷ୍ଣ। ତେଣୁ ମୁଁ ଆଜିକାର ଯୁବପିଢ଼ିକୁ ନେଇକରି ବହୁତ ଆଶାବାଦୀ ଯେ ସେମାନେ ସମାଜରେ ଏଇ ଯେଉଁ ପତର ହେଇକରି ଭାସି ନ ଯାଇକରି ପଥର ହେଇକରି ପ୍ରତିରୋଧ କରିବାର ତାଙ୍କ ଭିତରେ ଗୋଟେ ଜୁ ଆଉ ଝୁଙ୍କ ଅଛି।
ଆଉ ସେମାନେ ଟେକ୍ନିକାଲି ଆନାଲିସିସ୍ କରୁଛନ୍ତି, ଠିକ୍ କଥା, ସେ କଥା ଉପରେ ଏଇଟା କରିଛି। ମାନେ ମୋଟାମୋଟି ଆପଣଙ୍କର ଗୋଟେ ଦୃଷ୍ଟିକୋଣ ଅଛି ଓଡ଼ିଶା ପ୍ରତି। ସେ ସମୟରେ ଯାହା ଥିଲା, ମାନେ ଆମେ ଯେଉଁ କଥା ହଉଥିଲେ 90 ଦଶକର କଥା, ମାନେ pre globalization, post globalization। Pre ଗ୍ଲୋବାଲାଇଜେସନର କଥା ଆମେ ଛାଡ଼ିଦେବା, ଏବେ ପୋଷ୍ଟ ଗ୍ଲୋବାଲାଇଜେସନ ଯାହାକୁ ଆମେ ଭୋଗ କରୁ। ହେଲେ 90 ଦଶକ ପରେ ପରେ ଯେଉଁ ଅର୍ଥନୈତିକ ଉନ୍ନତିଟା ହେଲା, ତ ଓଡ଼ିଶାରେ ତାର ପ୍ରଭାବଟା କ'ଣ ରହିଲା? ଓଡ଼ିଶାରେ କେମିତି ଆପଣ ଦେଖିଲେ?
ନାଇଁ, ଅର୍ଥନୈତିକ ଅଭିବୃଦ୍ଧି ବୋଲି ଯାହାକୁ କୁହାଯାଉଛି, ସେ ଅର୍ଥନୈତିକ ଅଭିବୃଦ୍ଧିର ବାସ୍ତବତାଟା କ'ଣ, ସେଟା ଆପଣମାନଙ୍କ ଭଳି ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଏଠି ସରକାର ବା ପ୍ରଶାସନ ବା ସତ୍ତା ବା ସତ୍ତାକୁ ନିୟନ୍ତ୍ରଣ କରୁଥିବା ବ୍ୟବସ୍ଥା ଏବଂ ବ୍ୟବସ୍ଥାର ଶୀର୍ଷ ଭାଗରେ ଯେଉଁମାନେ ବସିଛନ୍ତି, ସେମାନେ ଯେଉଁ ଗୋଲାପୀ ଓ ରଙ୍ଗୀନ ଚିତ୍ର ଦେଖାନ୍ତି, ପ୍ରକୃତରେ ଅର୍ଥନୈତିକ ଅଭିବୃଦ୍ଧି କ'ଣ ସେଇଆ?
ଅଭିବୃଦ୍ଧି।
ଆମେ ଅର୍ଥନୈତିକ ଅଭିବୃଦ୍ଧିର ଯେଉଁ ଫର୍ଦ୍ଦ ଫର୍ଦ୍ଦ, ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦେଖୁଛେ, ବିପୁଳ ବିଜ୍ଞାପନର ବିପଣୀ, ତା ଭିତରେ ବି ଆମେ ଦେଖିଲେ ଦାନ ମାଝିକୁ, ତା ମଝିରେ ବି ଆମେ ଦେଖିଲେ ନଗଡ଼ାକୁ, ତା ଭିତରେ ବି ଆମେ ଏବେ ଦେଖିଲେ କନ୍ଧମାଳରେ ଚାରିଜଣ ମହିଳା ଆମ୍ବ ଟୋକ ଖାଇକି ମରିଲେ, କାଶୀପୁରରେ ଝାଡ଼ା ବାନ୍ତି ହେଇକିରି ମରିବା ଯେମିତି ପ୍ରତିବର୍ଷ, ସେଟା ଯେମିତି ମାନେ ସମାଧାନର ସୂତ୍ର ହିଁ ତିଆରି ହେଇପାରୁନି।
ଆମ୍ବ
ତ ଅନେକ କଥା ଅଛି ଯୋଉଟାକି ବାସ୍ତବତାଟା ବହୁତ ବିକଟାଳ, ବହୁତ ବିଭତ୍ସ। ଅର୍ଥନୈତିକ ଅଭିବୃଦ୍ଧି ହେଇଛି ଏଇଆ ଯେ ଗରିବ ଆହୁରି ଗରିବ ହେଇଛି, ଧନୀ ଆହୁରି ଧନୀ ହେଇଛି, ଆଉ ଧନୀ ଆଉ ଗରିବ ଭିତରେ ଯେଉଁ ପାର୍ଥକ୍ୟ ଅନ୍ତର, ସେଟା ଆହୁରି, ସେ ଯେଉଁ ଖାଇ ଯାହାକୁ କୁହାଯାଉଛି, ସେ ଖାଇଟା ଆହୁରି ଆମ୍ ହେଇଯାଇଛି, ବେଶୀ ଚଉଡ଼ା ହେଇଛି ଏବଂ ଶୋଷଣର ମାତ୍ରା ବଢ଼ିଛି। ଶୋଷଣକୁ ଲୁଚେଇ ଦେବାର ପ୍ରଯୁକ୍ତି ବିଦ୍ୟା ସେତିକି ଶକ୍ତିଶାଳୀ ହେଇଛି ଏବଂ ଶାସନତନ୍ତ୍ର ମଧ୍ୟ ସେତିକି ଶକ୍ତିଶାଳୀ ହେଇଛି। ଭିନ୍ନ ସ୍ୱରକୁ ଚାପି ଦେବାରେ, ତାଙ୍କର ଜନଗଣଙ୍କ କ୍ରୋଧକୁ, ଅସନ୍ତୋଷକୁ, କାରଣ ମାଟି ପାଇଁ ପାଟି ପିଟେଇଲେ ଆପଣଙ୍କୁ ମା, ଯଦି ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ଆପଣ ଜଙ୍ଗଲରେ ରହୁଛନ୍ତି, ତେଣୁ ଆପଣ ଯଦି ସରକାରଙ୍କ କୌଣସି ନୀତି ବିରୁଦ୍ଧରେ କହିଲେ ଆପଣଙ୍କୁ ମାଓବାଦୀ, ଆପଣଙ୍କୁ ନକ୍ସଲ କହିକିରି ଆରୋପ କରିଦିଆଯିବ। ଏବଂ ତା ପରବର୍ତ୍ତୀ ଆପଣ ଜାଣିଛନ୍ତି, ଯଦି ସହରରେ ରହୁଛନ୍ତି ଆଉ ଆପଣଙ୍କର ଗୋଟେ ଆଭିମୁଖ୍ୟ ଅଛି, ତାହେଲେ ଆପଣ ଅର୍ବାନ ନକ୍ସଲ ହେଇଗଲେ। ଆପଣ ଯଦି ମୁସଲିମ ହେଇଛନ୍ତି, ତାହେଲେ ଆପଣ ଦେଶଦ୍ରୋହୀ ହେଇଗଲେ, ସନ୍ତ୍ରାସବାଦୀ ହେଇଗଲେ, ପାକିସ୍ତାନର ଏଜେଣ୍ଟ ହେଇଗଲେ। ଯଦି ଆପଣ ଅନ୍ୟ ଧର୍ମର ହେଇଛନ୍ତି, ଆପଣ ଅନ୍ୟ କୌଣସି ଧର୍ମର ହେଇଛନ୍ତି ଏବଂ ସରକାରଙ୍କ ନୀତି ସହ ସହମତ ହେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଦେଶଦ୍ରୋହୀ, ଆପଣଙ୍କୁ ଜାତୀୟତା ପ୍ରମାଣ, ଦେଶପ୍ରେମର ପ୍ରମାଣ ମଗାଯିବ, ଆପଣଙ୍କୁ ଚାଇନାର ଦଲାଲ କହିଦିଏ ଯଦି ଆପଣ ବାମପନ୍ଥରେ ବାମପନ୍ଥରେ ବିଶ୍ୱାସ କରନ୍ତି ବା ତାକୁ ପ୍ରତି ସେ ବିଚାର ପ୍ରତି ଟିକେ ବି ଆପଣଙ୍କର ସମ୍ମାନ ଅଛି, ତାହେଲେ ଆପଣ ଚାଇନାର ଦଲାଲ ହେଇଗଲେ। ତେଣୁ ଏଇ ଯେଉଁ ଗୋଟେ ଆଟମୋସ୍ଫିୟର ତିଆରି ହେଇଛି। ଆପଣ କ'ଣ ଭାବୁଛନ୍ତି ଯେ ଆର ଅର୍ଥନୀତି ସହିତ କିଛି ସମ୍ପର୍କ ନାହିଁ? ମୋତେ ଲାଗେ ସବୁରି ମୂଳରେ ପୁଞ୍ଜି ହିଁ ମଞ୍ଜି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ଦାରିଦ୍ର୍ୟ ଅଛି, ଯେଉଁ ଅର୍ଥନୈତିକ ଯେଉଁ ଲୋକମାନେ ସୁବିଧା ପାଇବାର କଥା, ମାନେ ଯାହା ପାଖକୁ ଅର୍ଥନୀତିର ସଫଳତାଟା, ମାନେ ଗ୍ଲୋବାଲାଇଜେସନର ଯେଉଁ ସ୍ୱପ୍ନ ଦେଖାଯାଇଥିଲା ଯେ ସମସ୍ତଙ୍କ ପାଖକୁ ଏସବୁ ପହଞ୍ଚିବ, ସୁବିଧା ପହଞ୍ଚିବ ବୋଲିକରି, ତା ସେ ସୁବିଧା ପହଞ୍ଚି ପାରିନି। ଯେମିତି ଅନାହାର ମୃତ୍ୟୁ ହେଉଛି, ଟାକୁଆ ଖାଇକରି ମରୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଇଟା ଗୋଟେ ସିରିଜ ଚାଲିଛି। ମାନେ ସେ ସବୁକୁ ଘୋଡ଼େଇବା ପାଇଁ ଜାତି ଧର୍ମ ଏସବୁ ଗୋଟେ ନେରେସନ ଚାଲିଛି।
ଅବଭିୟସଲି, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ଗୋଟେ ଘଟଣା କେବେ ଗୋଟେ ଆଇସୋଲେଟେଡ୍ ହେଇକିରି ରହିପାରିବନି, ତାର ପ୍ରଭାବ ଭିନ୍ନ ଭିନ୍ନ ପ୍ରଭାବ ରହିବ। ତ ଭାରତବର୍ଷରେ ଆମେ ଦେଖିଛେ ଯେ ନିଶ୍ଚିତ ଭାବରେ ଆ ଦ୍ୱାରା ରାସ୍ତା ତିଆରି ହେଇଛି, କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି, ପ୍ରଯୁକ୍ତିବିଦ୍ୟା ଆସିଛି, ଆମେ ମୋବାଇଲ ସହିତ ବହୁତ ପରିବାର ଯୋଡ଼ି ହେଇଛି, ଏଇଟା କ'ଣ ଅସ୍ୱୀକାର କରିହେବ? ଟେଲିଭିଜନ, ଖବରକାଗଜ ପଢ଼ି ପାରୁନଥିଲେ, ଏବେ ଟେଲିଭିଜନ ସହିତ ଆକ୍ସେସିବିଲିଟି ବଢ଼ିଛି, ଏସବୁ କଥା ହେଇଛି। କିନ୍ତୁ ଯେଉଁ ମୂଳ ଯେଉଁ କୁହାଯାଉଥିଲା ଆମ ଅର୍ଥନୀତିର ବା ଆମ ସମାଜତନ୍ତ୍ରର ବା ଆମ ଶାସନ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେବା କଥା ଯେ ସବା ତଳେ ରହୁଥିବା ଲୋକଟା ପାଖରେ କେତେ ପହଞ୍ଚି ପାରୁଛି ଆଉ ସେ ତାର କେତେ ଉନ୍ନତି ହେଉଛି, ସେଇଟାକୁ ଆମେ ଅଣଦେଖା କରିଛେ। ଆକୁ ସ୍ୱୀକାର କରିବାକୁ ପଡ଼ିବ।
ମାନେ ହିଡେନ୍ ପଭର୍ଟିଟା ଅଛି।
ଅଛି। ଏବଂ ଏକଥା ଯୋଉଟା ସେତେବେଳେ ଆପଣଙ୍କ ଅଞ୍ଚଳରେ କାମ କରିକିରି ପି ସାଇନାଥ ଲେଖିଥିଲେ, ମରୁଡ଼ି ପଡ଼ିଲେ ସଭିଙ୍କ ମଉଜ good, ସେଟା କ'ଣ ଏବେ ବି ହଉନି?
Everybody loves a good
ଏବେ କ'ଣ ଆମର ଶାସନ ରାଜନୈତିକ ଦଳର ନେତାମାନେ, ଯେଉଁମାନେ ବିଶେଷ କରି କ୍ଷମତାସୀନ ଦଳରେ ସବୁବେଳେ ଚାହୁଁନାହାନ୍ତି କି ଯେ ଗୋଟେ ପ୍ରାକୃତିକ ଦୁର୍ବିପାକ ବା ଗୋଟେ ବିପତ୍ତି ଆସୁ, ଯାହାଫଳରେ ଆମେ କିଛି ତା ଦେହରେ ଆମର ସେୟାର ତା ଦେହରେ ସାଉଁଟି ନେବା। ଇଏ ଗୋଟେ ବିଚିତ୍ର ମାନସିକତା ଅଛି। ମୋତେ ଲାଗେ ଯେ ଏଇଟା ଗୋଟେ ଏଇ ଯେଉଁ ସାମାଜିକ ବିଚ୍ୟୁତି ସବୁ ହେଇଛି, ଏଗୁଡ଼ା ଏଇ ଯେଉଁ ବିଭ୍ରାଟ ଗୁଡ଼ା ମଧ୍ୟ ସିଧାସଳଖ ଆମ ଅର୍ଥନୀତି ସହିତ ସମ୍ପୃକ୍ତ। ଏବଂ ଆର କଥାଟା ଯେଉଁଟା ବହୁତ ଭାଇଟାଲ ଆପଣ ପଚାରିଥିଲେ ଯେ ଏଇ ଯେଉଁ ଆମର ବିଫଳତା ବା ବ୍ୟର୍ଥତା ଅଛି ବର୍ଷ ବର୍ଷ ଧରିକିରି, ସେଇଟାକୁ ଲୁଚେଇବା ପାଇଁ ସବୁଠାରୁ ଇଜିଏଷ୍ଟ ଆଉ ସିମ୍ପଲେଷ୍ଟ ମେଥଡ଼ ହେଉଛି ଯେ ଲୋକଙ୍କୁ ଧର୍ମ ନାଁରେ ଝଗଡ଼ା ଲଗେଇଦିଅ। ଏବଂ ଧର୍ମ ନାଁରେ ଝଗଡ଼ା ଲଗେଇଦେଲେ ରୁଟି ଯୋଉ କହନ୍ତି ପିଠା ନଥାଇକିରି ପିଠା କଳି, ତାହା ହିଁ ଚାଲିଛି। ସରକାରୀ ଚାକିରି ନାହିଁ, କିନ୍ତୁ ରିଜର୍ଭେସନ ନେଇଗଲେ ଅନ୍ୟମାନେ ନେଇଯାଉଛନ୍ତି ବୋଲିକିରି ଆଉ ଗୋଟେ ଇଏ ଇକ୍ୱାଲିଟି ଦରକାର ବୋଲିକିରି ୟୁଥ୍ ଫର୍ ଇକ୍ୱାଲିଟି ସଂଗଠନ ଗଢ଼ା ହେଉଛି। ସେମାନେ ସରକାରୀ ସଂସ୍ଥାକୁ ଶାଗ ମାଛ ଦରରେ ବିକି ଦିଆଯାଉଛି, ସେଠି ପ୍ରାଇଭେଟାଇଜେସନ କରିଦିଆଯାଉଛି, ସେଠି ସାଧାରଣ ଲୋକ ସେଠି ରିଜର୍ଭେସନ ନାହିଁ, ସାଧାରଣ ଲୋକର କୌଣସି ଅଧିକାର ନାହିଁ। ସେ ସମ୍ପର୍କରେ ଆମେ ସମସ୍ତେ ନୀରବ ଏବଂ ନିରୁଦ୍ଦିଷ୍ଟ। କିନ୍ତୁ ଆମେ ଆ ଦ୍ୱାରା ଆମର ବହୁତ କ୍ଷତି ହେଉଛି କହିକିରି ଆମେ ରାଜରାସ୍ତାକୁ ଓହ୍ଲୁଛୁ, କ୍ୟାଣ୍ଡେଲ ଜାଳୁଛୁ ଆଉ ନାଟକ ବି କରୁଛୁ। ଆଉ ତାକୁ ନେଇକି ଲୋକ ସରକାର ବି କରୁଛନ୍ତି, ଦଳ ବି ତିଆରି ହେଇଯାଉଛି, ତାର ମଧ୍ୟ ଗୋଟେ ସମର୍ଥନର ଗୋଟେ ଲହଡ଼ି ତିଆରି ହେଇପାରୁଛି। ତେଣୁ ଏଇଟା ମୋତେ ଲାଗେ କାଳେ କାଳେ ଥିଲା ଯେଉଁ ଭାଗ କର ଆଉ ଭୋଗ କର, ଏଇଟା ହେଉଛି ନିଜ ବିଫଳତାକୁ, ବ୍ୟର୍ଥତାକୁ ଲୁଚିବା ପାଇଁ ବେଳେବେଳେ ଏଇ କାର୍ଡ଼ଟା ଯେଉଁମାନେ ଥାଆନ୍ତି ବଡ଼ ପଣ୍ଡାମାନେ ଖେଳନ୍ତି। ଆଜି ମଧ୍ୟ ସେ ଦୁଃଖର କଥା, କ୍ଷୋଭର କଥା ଯେ ଆଜି ମଧ୍ୟ ସେ ଖେଳ ହେଉଛି ଆଉ ଆଜି ମଧ୍ୟ ଆମ ଲୋକମାନେ ସେଥିରେ ଶିକାର ହେଲେ।
ଆଉ ଗୋଟେ କଥା, ମୁଁ ଆପଣ ଯୋଉ ପଶ୍ଚିମ ଓଡ଼ିଶାର କଥା କହିଲେ, ମୁଁ ବଲାଙ୍ଗୀର ଜିଲ୍ଲାର କଥା କହୁଛି। ଏକଦା ଗୋଟେ ଭାଟି ମାଲିକ ଘରୁ ଶହ ଶହ କୋଟି ଟଙ୍କା ବାହାରିଲା। ଯେତେବେଳେ ସିଜ୍ ହେଲା, ଶହ ଶହ କୋଟି ଟଙ୍କା ବାହାରିଲା। ତାପରେ ଦେଖାଯାଇଛି ସେଠି MGNREGA ଏତେ ସୁନ୍ଦର ଇମ୍ପ୍ଲିମେଣ୍ଟ ହେଇଛି ଯେ ମୁରିବାହାଲ ବ୍ଲକ ରାଜ୍ୟରେ ଗୋଟେ ସମ୍ମାନନୀୟ ବ୍ଲକ ହେଇକରି ରହିଲା। ଆଉ ସେ ସମୟରେ ଦେଖାଯାଇଛି ସେ ଅଞ୍ଚଳରୁ ଦାଦନ ବେଶୀ ସଂଖ୍ୟାରେ ଯାଇଛନ୍ତି। ତ ଏଇ ଯୋଉ ବିରୋଧାଭାସ, ଏଇଟାକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି? ମାନେ MGNREGA ସେ ଦାଦନ ରୋକିବା ପାଇଁ କାମ କରିବା କଥା। ଆଉ ସବୁଠାରୁ ବଢ଼ିଆ ଇନଫର୍ମେସନ ଗୋଟେ ଆପଣଙ୍କୁ ଦଉଛି ବୋଲେ ସେଠି JCB ବହୁତ ଅଛି, ମେସିନଟା, JCB ମେସିନଟା ବହୁତ ଅଛି। ଆଉ ସେ JCB ମେସିନର ମାଲିକ କିଏ ସରପଞ୍ଚ ହେଇଥିବ, ସମିତି ସଭ୍ୟ ହେଇଥିବ, ଇଏ GRS ହେଇଥିବେ, ନହେଲେ ତାଙ୍କର ପଛରେ ଜଣେ ଜେଇ ଥିବ ଫାଇନାନ୍ସର। ଏଇଟା ଗୋଟେ ହିଡେନ୍ ସତ୍ୟ। ମାନେ ଏଇ ବିରୋଧାଭାସ ମାନଙ୍କୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ବିଚିତ୍ର ବିରୋଧାଭାସ ଏବଂ ଆକୁ ନେଇକରି ଆହୁରି ଗବେଷଣା ହେବାର ଆବଶ୍ୟକତା ଅଛି। ଆକୁ ବହୁତ ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର, କାରଣ ଗୋଟିଏ ଜାଗାରେ, ସେମ୍ ଜାଗାରେ ଆମେ ଦେଖୁଛେ ଯେ ସେଇଠୁ ଅଧିକା ଦାଦନ ଯାଉଛନ୍ତି, ତାମାନେ ଦାରିଦ୍ର୍ୟର ମାତ୍ରାଟା ନିଶ୍ଚିତ ଭାବରେ ଅଧିକା ଅଛି ବୋଲି ତ ଲୋକ ଦାଦନ ଭିଟା ମାଟି ଛାଡ଼ି କିଏ ଯିବା ପାଇଁ ଭଲ ପାଇବ ଆଜ୍ଞା?
ନିଶ୍ଚିତ ଅଛି, ଚାରି ଚାରିଟା ପ୍ରଧାନମନ୍ତ୍ରୀ ଆସିଛନ୍ତି ଖାଲି ଦାରିଦ୍ର୍ୟ ଦେଖିବା ପାଇଁ।
ଏକ୍ଜାକ୍ଟଲି। ଏବଂ ଆମେ ଲୋକଙ୍କର ଯୋଉ ପଳାୟନ ମଧ୍ୟ ଦେଖୁଛୁ ସବୁ ବର୍ଷ ତୀର୍ଥଯାତ୍ରା ଭଳିଆ, ଏବଂ ତାକୁ ତା ପରବର୍ତ୍ତୀ ପଳାୟନ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଦୁରାବସ୍ଥା ହେଇଛି, ତାଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଯୋଉ ତାଙ୍କର ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ, ସାମାଜିକ କ୍ଷତି ହେଇଛି, ତାହା ବି ମଧ୍ୟ ଦେଖୁଛୁ। ଏବଂ ସେଇ ଜାଗାରେ ପୁଣି ଏଇ ଯୋଉ ଆପଣ ଯୋଉ କହୁଥିଲେ ଜେସିବି, ଯୋଉ କାମଟା ସବୁଠାରୁ ଭଲ ହେଇଛି ବୋଲି ସେଠି କୁହାଯାଉଛି, ଏବଂ କାମ ଯୋଉଠି ଷ୍ଟ୍ରିକ୍ଟ ଲେଖା ହେଇଛି ଯେ ସେଠି ମେସିନ୍ କାମ କରିପାରିବ ନାହିଁ, କାମ ବଦଳରେ ଖାଦ୍ୟ, ଅରିଜିନାଲ ତାର ଯୋଉ କନସେପ୍ଟ ଥିଲା, ଲୋକଙ୍କୁ କାମ ବଦଳରେ ଖାଦ୍ୟ ମିଳିବା ଦରକାର, ଫୁଡ ଫର ୱାର୍କ ଯୋଜନାରୁ ତାର ମୂଳ
ଡେଭଲପ ହେଇକରି MGNREG
ତ ହେଇଛି। ତ ମୂଳ କଥା ହେଲା, ଯୋଉଠି ଲୋକଙ୍କ ହାତକୁ କାମ ଦବାଟା ମୂଳ କଥା, ସେଠି ଲୋକଙ୍କ ହାତକୁ ବାନ୍ଧି ଦିଆ ହେଇକରି ମେସିନ୍ କାମ କରିଛି। ଏବଂ ଯୋଉ କଥା କହିଲେ ଯେ ମେସିନ୍ ମାଲିକମାନେ କିଏ, ନା ଯୋଉମାନେ ଆପଣଙ୍କୁ କାମ ଦେବା କଥା, ସେ ବ୍ଲକ ପ୍ରଶାସନ ଅଧିକାରୀ ହଉ, ଜେଇ ହଉ ବା ସରପଞ୍ଚ ହଉ ବା ଏଇ ଆଉ ଜିଆରଏସ୍ କଥା କହୁଥିଲେ ଏମାନେ। ତ ଏଇଟାକୁ ଯଦି ସରକାର ନ ବୁଝିବେ।
ଆଉ ଗୋଟେ ଆଉ ଗୋଟେ ପଟେ ଶହ ଶହ କୋଟି ଟଙ୍କା ବାହାରୁଛି ମଦ ଭାଟି ମାଲିକ।
ହଁ, ଏକ୍ଜାକ୍ଟଲି, ମଦ ଭାଟି ମାନେ ଆମେ ଦେଖୁଛୁ ଏଇ ଯୋଉ ସମାଜର ଗୋଟେ ବହୁତ ବିକଟାଳ ଏବଂ ବିକୃତ ବିଭତ୍ସ ଗୋଟେ ପ୍ରତିଛବିଟା ଆମ ସାମ୍ନାରେ ଉଭା ହଉଛି।
ମାଲିକ।
ଆକୁ ଆକ୍ଚୁଆଲି ଆ ଉପରେ ଗଭୀର ଅନୁଶୀଳନର ଆବଶ୍ୟକତା ଅଛି ଏବଂ ଆକୁ ଗୋଟେ ମଡେଲ ଭାବରେ ସରକାର ଏବଂ ପ୍ରଶାସନ ଏବଂ ଯେଉଁମାନେ ସାମାଜିକ କର୍ମୀ କାମ କରୁଛନ୍ତି ନ୍ୟାସନାଲ ଲେବୁଲରେ, ରାଜ୍ୟ ସ୍ତରରେ, ସେମାନେ ୟାକୁ ଗୋଟେ ମଡେଲ ଏରିଆ ଭାବରେ ତାଙ୍କ ଗବେଷଣାର ଆକୁ କେନ୍ଦ୍ର କରିବା ଦରକାର ଯେ ଏଇ ଯେଉଁ କମ୍ପ୍ଲେକ୍ସ ସବୁ ଆସୁଛି, ଦ୍ୱନ୍ଦ୍ୱାତ୍ମକ ବିରୋଧାଭାସ ସବୁ ଆସୁଛି, ଆର ପଛରେ କୋଉ କୋଉ କାରଣ ଦରକାର ଏବଂ ଆକୁ ଆମେ କେମିତି ଆଡ୍ରେସ୍ କରିପାରିବା। ତାପରେ ଯେତିକି ଆଲୋଚନା ଓ ବିମର୍ଶ ହେବାର ଆବଶ୍ୟକତା ଅଛି, ତାକୁ ବେସ୍ କରିକିରି ପରବର୍ତ୍ତୀ ସମୟରେ ଯେଉଁ ପଲିସି ତିଆରି କରିବାର ଆବଶ୍ୟକତା ଅଛି, ସେ ଦିଗରେ ମଧ୍ୟ ଆମେ ସମସ୍ତେ ଆହୁରି ଟିକେ ଫୋକସ୍ କରିବା ଦରକାର, ପ୍ରଯତ୍ନ କରିବା ଦରକାର। କାରଣ it's a very complex character. ଆର ମେଟେରିଆଲଟା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲ ର ଗୋଟେ ଷ୍ଟଡି ମେଟେରିଆଲ ଯେ ଏଇଟା କେମିତି ହଉଛି ସେମ୍ ଜାଗାରେ।
କେମିତି ହେଇଛି ସେମ୍ ଜାଗାରେ।
ସେମ୍ ଜାଗାରେ।
ଆଚ୍ଛା ଦେଖନ୍ତୁ, ମୁଁ ଏଇଟାକୁ ଉଦାହରଣ ହିସାବରେ କହିବାର ମାନେ କାହାକୁ
ଚାର୍ଲସ ଡିକେନ୍ସଙ୍କର ଗୋଟେ ବହୁତ ବଢିଆ ନଭେଲ ଥିଲା, ଟେଲ୍ ଅଫ୍ ଟୁ ସିଟିଜ। ଗୋଟିଏ ଜାଗାରେ ପ୍ରାଚୁର୍ଯ୍ୟ ଆଉ ସେମ୍ ଜାଗାରେ ଦାରିଦ୍ର୍ୟ, ଗୋଟିଏ ଜାଗାରେ ବହୁତ ଆଲୁଅ ଆଉ ଗୋଟେ ସେମ୍ ଜାଗାରେ ମଧ୍ୟ ଗୋଟେ ପୋର୍ସନରେ ଅମା ଅନ୍ଧାର ଭର୍ତ୍ତି ହେଇକି ରହିଛି। ଏଇଟା କେମିତି ହଉଛି, ଆର ପଛରେ କ'ଣ, ଆମେ ତାକୁ ବୁଝିବାକୁ କେବେ ଚେଷ୍ଟା କରିନାହିଁ।
ଆଚ୍ଛା, ଠିକ ଅଛି। ଏଇଟା ଆମେ ଜାଣୁଛୁ, ଏଇଟା ଗୋଲିଆ ପାଣି ଅଛି। ଗୋଲିଆ ପାଣି ଆମେ ଗୋଟେ ଏ ଭିତରେ ଗୋଟେ ପ୍ରସଙ୍ଗକୁ ଆସିବା। ଗୋଲିଆ ପାଣି କଙ୍କଡ଼ା କଷୁଆ ଯେମିତି କୁହାଯାଏ ବୋଲେ, ଏଇ ଗୋଲିଆ ପାଣି ଭିତରେ ଗନ୍ଧମାର୍ଦ୍ଦନ ପାଇଁ ସେ ଜମି କିଣି ଦେଇଛି କି ଆଜ୍ଞା? ଗନ୍ଧମାର୍ଦ୍ଦନ ଯୋଉ ଇସ୍ୟୁଟା ଏବେ ଆନ୍ଦୋଳନ ଚାଲିଛି, ଏଇ ଯୋଉ ଚକ୍ରବ୍ୟୁହ ଭିତରେ ଯିଏ ଭେଦ କରିପାରିବନି, ଆପଣ ବି ବୁଝିପାରିବେନି। ଗୋଟେ ପଟେ ଶହ ଶହ କୋଟି, ଗୋଟେ ପଟେ ଦାଦନ ଯାଉଛନ୍ତି, ଆଉ ସେଇ ଜିଲ୍ଲାର ବ୍ଲକ ହଉଛି ଏମଜିଏନ୍ଆରଇଜିରେ ଏକ ନମ୍ବର।
ଏକ ନମ୍ବର।
ଆଉ ରାଜ୍ୟରେ ପୁରସ୍କୃତ ହଉଛନ୍ତି ସେମାନେ ଆସିକରି। ତ ଏଇ ଯୋଉ ବିରୋଧାଭାସ ମାନେ ଅଛି, ଏଇ ଯୋଉ ଗୋଲିଆ ପାଣି କହିବା ତାକୁ, ଆମେ ଆଉ ବେଶୀ ଏନାଲିସିସ୍ କରିବାନି। ତ ଯୋଉ ଆଦାନୀ ଜମି କିଣିଲା, ଗନ୍ଧମାର୍ଦ୍ଦନ ଉପରେ ଯୋଉ ଥ୍ରେଟ୍ ଗୋଟିଏ ଏବେ ଆମେ ଅନୁଭବ କରୁଛୁ, ଲୋକେ ଅନୁଭବ କରୁଛନ୍ତି, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ତ ଏଇ ସବୁ କ'ଣ ବ୍ୟୂହ ନୁହେଁ କି? ରଚନା କରାଯାଏନି ତ?
ହଁ, ନିଶ୍ଚିତ। ଆପଣ କ'ଣ ଭାବୁଛନ୍ତି ଯେ ଆଦାନୀ ଭଳି ଗୋଟିଏ ଅକ୍ଟୋପାସ୍ କ୍ୟାରେକ୍ଟର ଥିବା ଗୋଟେ କମ୍ପାନୀ, ସେ କ'ଣ ଭାବୁଛନ୍ତି ଯେ ଆମର ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଆମର ସୋସିଓ ପଲିଟିକାଲ ଷ୍ଟାଟସ୍ ଏବଂ ଲୋକମାନଙ୍କର ସଚେତନତାର ସ୍ତର, ଏସବୁକୁ ହିସାବକୁ ନ ନେଇ, ତା ଉପରେ ବେସ୍ ୱାର୍କ ନ କରିକିରି ସେ କ'ଣ ଏତେ ବଡ଼ କାମଟା କରିବାର ଗୋଟେ ଲକ୍ଷ୍ୟ ରଖିଛି? ଏବଂ ଏଇଟା କ'ଣ ସଂଯୋଗ ନା ପ୍ରୟୋଗ? ଯେଉଁ ଟାଇମ୍ କଥା ଉଠୁଛି, time is also a very important factor. ମୋତେ କୁହନ୍ତୁ ଯେ ଯେଉଁମାନେ 80 ଦଶକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ପତାକା ଧରିକିରି ଚାଲୁଥିଲେ।
ସେଇଟା ଆନ୍ଦୋଳନ ଥିଲା।
ଆନ୍ଦୋଳନ ଥିଲା।
ନିର୍ଭେଜାଲ ଆନ୍ଦୋଳନ।
ଆନ୍ଦୋଳନ ଥିଲା। ତ ସେଇ ଆନ୍ଦୋଳନରୁ ଯେଉଁମାନେ ନିଜର ପରିଚୟ ତିଆରି କଲେ, ଆଜି ଅନଫର୍ଚୁନେଟଲି ସେଇମାନେ ଯେତେବେଳେ ପାର୍ଲାମେଣ୍ଟକୁ ଯାଉଛନ୍ତି, ତାଙ୍କରି ଶାସନ ଅମଳରେ, ତାଙ୍କରି ସହଭାଗିତା ସହଯୋଗିତାରେ ଏ ତାକୁ ଅପହରଣ କରିନେବାର ଗୋଟେ ଯୋଜନା ଆରମ୍ଭ ହେଇଛି। ଏବଂ ଆପଣ ଦେଖନ୍ତୁ ସିଧାସଳଖ ଭେରି ମୁଁ ତ ସାଲ୍ୟୁଟ୍ କରିବି ଯେଉଁମାନଙ୍କୁ ଆମେ ଆଜି ଯାଏ ସମାଜର ତଳ ମାନେ ଗୋଟେ ଅବାଞ୍ଛିତ ଅପାଙ୍କ୍ତେୟ କରିକି ରଖିଛେ, ସେ ଲୋକମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେତିକି ଅଛି, ସମାଜକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ବୁଝିବା, ତାର ଅନ୍ତଃସ୍ୱରକୁ, ତାର ଅନ୍ତରାତ୍ମାର ଡାକକୁ ଶୁଣିବାରେ ସେମାନେ ଯେତିକି ସକ୍ସେସ୍, ତାଙ୍କର ଯେଉଁ ଆବିଲିଟି ଅଛି, ଆମମାନଙ୍କର ନାହିଁ।
ୟାଠାରୁ କ'ଣ ବଡ଼ ଉଦାହରଣ ନେବେ ଯେ ଗୋଟିଏ ଜନ୍ମିତ ଶିଶୁକୁ ତାର ମା କ୍ରେନ୍ ସାମ୍ନାରେ ରଖିଦେଉଛି।
ବାସ୍, ତେଣୁ ମୁଁ ତ ମୁଁ ତ ସାଲ୍ୟୁଟ୍ କରିବି ସେ ମାକୁ ବି ଆଉ ସେ ମାଟିକୁ ବି, କାରଣ ସେମାନେ ଆନ୍ଦୋଳନର ଯୋଉ ଗୋଟେ ବହୁତ ଆଗ୍ନେୟ ଉଦାହରଣଟେ ତିଆରି କରିଛନ୍ତି, ସେଟା ପିଢ଼ି ପିଢ଼ି ପାଇଁ, ଆମ ସମସ୍ତଙ୍କ ପାଇଁ ସେଟା ଗୋଟେ ପ୍ରେରଣାର ପୁଞ୍ଜି ଆଉ ଉତ୍ସାହର ଉତ୍ସ।
ଗନ୍ଧମାର୍ଦ୍ଦନ ଆନ୍ଦୋଳନର
ମୁଁ କହିବାକୁ ଚାହେଁ ଯେ ଏଇ ନିର୍ଦ୍ଦିଷ୍ଟ ଗନ୍ଧମାର୍ଦ୍ଦନ ସମ୍ପର୍କରେ ରାଜୀବ ବାବୁ, ଯେ ଆପଣମାନେ ତ ଏଇ କାମକୁ ଦୀର୍ଘ ବହୁ ଦଶନ୍ଧି ଧରିକିରି ଆପଣ ଯୋଡ଼ି ହେଇକି ରହିଛନ୍ତି। ଏ କାମକୁ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଏବଂ ନିର୍ଭୀକ ଭାବରେ ଏବଂ ନିଷ୍ଠାପର ଭାବରେ ଆପଣମାନେ କରି ଆସିଛନ୍ତି। ଆପଣମାନଙ୍କର ଇନଭଲଭମେଣ୍ଟ, ଏକ୍ସପିରିଏନ୍ସ ଆଜ୍ ୱେଲ୍ ଆପଣଙ୍କର ବହୁତ ଅଛି। ମୋତେ କୁହନ୍ତୁ ଯେ ସରକାର ଏ ସମ୍ପର୍କରେ କାହିଁକି ଅଦ୍ୟାବଧି ଗୋଟେ ଅସ୍ପଷ୍ଟ ଆଚରଣ ପ୍ରଦର୍ଶନ କରୁଛି? ମୋତେ କୁହନ୍ତୁ ଯେ କିଏ କିଏ କମ୍ପାନୀର ତରଫରୁ କହୁଛନ୍ତି ଯେ ଆପଣ ସୁନ୍ଦରଗଡ଼ରେ କୋଇଲା ଖଣି ପାଇଁ ଯଦି ପ୍ରଦୂଷଣ ହେଲା, ସେ କ'ଣ ଆସି ବଲାଙ୍ଗୀରରେ ଆଜ୍ଞା ଗଛ ଲଗାଯାଏ?
କିନ୍ତୁ ଆଉ ଗୋଟେ ଇନଫର୍ମେସନ ଆପଣଙ୍କୁ ଦେଉଛି, ଯେତେବେଳେ ଲୋୟର ସୁକତେଲ ପାଇଁ ଜଙ୍ଗଲ 650 ହେକ୍ଟର ଜଙ୍ଗଲଟା ମାନେ କ୍ଷତି ହେଲା, ତାର ସେମାନେ ଜଙ୍ଗଲଟା ଏଇଟା କରିବାର ଅଛି, ସେମାନେ ଗନ୍ଧମାର୍ଦ୍ଦନରେ କାହିଁକି ଜମି ନେଲେନି, ମାଲକାନଗିରିରେ କାହିଁକି ନେଲେ?
ବୁଡ଼ିଗଲା। ମୁଁ ତ ସେ କଥା ବୁଝିପାରୁନି।
ସେ କଥାଟା।
ସେ କଥା ମୁଁ ବି ବୁଝିପାରୁନି ଯେ ଏଇଟା କେମିତି ହୁଏ, କାହିଁକି କୁହାଯାଏ, ଲୋକମାନଙ୍କୁ କାହିଁକି ଏତେ ବୋକା ବୋଲିକି ଆମ ଶାସନତନ୍ତ୍ର ଭାବେ ଏବଂ ତାଙ୍କୁ ଲଲିପପ୍, ଏଇ ଯେଉଁ ବିକାଶର, ତଥାକଥିତ ବିକାଶର ଲଲିପପ୍ ଦେଖାଏ ସରକାର। ମୁଁ ଆମର ସିଧାସଳଖ କଥା ହେଲା ଯେ ଏଇ ଯେଉଁ ସରକାର ଆକୁ ନେଇକରି ଗୋଟେ ସ୍ପଷ୍ଟତା ଯେହେତୁ ଆଣିପାରୁନାହାନ୍ତି, ଲୋକଙ୍କ ଭିତରେ ସନ୍ଦେହ ଏବଂ ସଂଶୟ ବଢ଼ୁଛି। ଲୋକମାନେ ଗନ୍ଧମାର୍ଦ୍ଦନ କେବଳ ଗୋଟେ ପାହାଡ଼ ବା ଗୋଟେ ପର୍ବତ ବା ଖାଲି ଗୋଟେ ପ୍ରତୀକ ନୁହେଁ, ଆ ସହିତ ଲୋକଙ୍କର ଗୋଟେ କାଳ କାଳ ଧରିକିରି ଗୋଟେ ବହୁତ ଭାବାବେଗ ସହିତ ସେ ଯୋଡ଼ି ହେଇକିରି ଅଛି। ତ ଗନ୍ଧମାର୍ଦ୍ଦନରେ ଯେଉଁ ବିଭିନ୍ନ ପ୍ରକାର ତାର ଫ୍ୟାକ୍ଟର ଅଛି, ଏଇ ଜୈବ ବିବିଧତା କଥା ଉଠୁଛି, ଔଷଧୀୟ ଗୁଳ୍ମ ଏବଂ ଦୁଷ୍ପ୍ରାପ୍ୟ ଦୁର୍ଲଭ ଔଷଧୀୟ ଗୁଳ୍ମର ସେଟା ଗୋଟେ ଗନ୍ତାଘର ବୋଲି କୁହାଯାଉଛି।
ଗନ୍ତାଘର।
ତ ଏ ସମସ୍ତ ଦିଗ ପ୍ରତି ଯଦି ଆମେ ପୁରା ଅବହେଳା କରିଦେବା ଆଉ କେବଳ ଆ ଭିତରେ କେଉଁଠି ଖଣିଜ ସମ୍ପଦ ଅଛି ସେଇଟା ଯଦି ଲୋଲୁପ ଦୃଷ୍ଟି ସରକାରଙ୍କର ପହଞ୍ଚେ, ତାହେଲେ ତ ଓଡ଼ିଶା ତ ଆଉ କିଛି ନଥିବ, ଖାଲି କଙ୍କାଳ ଥିବ। କାରଣ କଲିଜା ଆଉ ଭିତର ସବୁ ଜିନିଷ କଢ଼ାଯିବ। କାରଣ ଆମେ ଏପଟେ ଦେଖୁଛୁ ଗନ୍ଧମାର୍ଦ୍ଦନ ପ୍ରତି ଯେମିତି ବିପଦ ଘନେଇ ଆସୁଛି, ଗୋଟେ ଷଣ୍ଢୁଆସି ଆକ୍ରମଣ ବର୍ତ୍ତମାନ ହେବାକୁ ଯାଉଛି ଗନ୍ଧମାର୍ଦ୍ଦନ ଏବଂ ଗନ୍ଧମାର୍ଦ୍ଦନକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଥିବା ଅଲ୍ ଫାଇଟର୍ସ, ଯୋଦ୍ଧା ଭାଇମାନେ ମାନେ ଅଛନ୍ତି। ଆମେ ଦେଖୁଛୁ କୋରାପୁଟରେ ମଧ୍ୟ ଦେଓମାଳି ଉପରେ ବକ୍ସାଇଟ୍ ଭର୍ତ୍ତି ହେଇଛି, ତାପରେ ମଧ୍ୟ ବିଭିନ୍ନ କମ୍ପାନୀ ମାନଙ୍କର ଅଛି, ସେଠି ବି ରେଳ ଲାଇନ୍ ତିଆରି କରାଯାଉଛି, ସେଠି ମଧ୍ୟ ରାସ୍ତା ବଢ଼ାଯାଉଛି।
ସବୁବେଳେ
ସେଟା ଲୋକଙ୍କର ଉନ୍ନତି ପାଇଁ ନାହିଁ। ଯାହା ବ୍ରିଟିଶ ବେଳେ ହେଉଥିଲା, ଏଠୁ ଏ ଦେଶର ଖଣିଜ ସମ୍ପଦକୁ କେମିତି ହରିଲ। ଆନ୍ଧ୍ରର ମଧ୍ୟ ସେଠି ଉପରେ ଦବଦବାର ଏକମାତ୍ର କାରଣ ହେଉଛି ଯେ ସେଇ ଏରିଆରେ ପଶିଲେ ହିଁ ତାଙ୍କୁ ଏ ସମ୍ପତ୍ତିଟା ହରିଲୁଟ କରିବାରେ ଗୋଟେ ବାଟ ଫିଟିଯିବ। ତେଣୁ ଏଇ କଥାଟା ଯଦି ସବୁ ସରକାର ଏବଂ ଅତ୍ୟନ୍ତ ଦୁଃଖର ସହିତ, କ୍ଷୋଭର ସହିତ କହିବାକୁ ପଡ଼ୁଛି ଯେ ଅଧିକାଂଶ ରାଜନୀତିକ ଦଳର ନେତାମାନଙ୍କ ମଧ୍ୟ ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ, ସ୍ପଷ୍ଟ ଆଭିମୁଖ୍ୟ ନାହିଁ, ନୀତି ନାହିଁ।
ନାହିଁ।
ନଥିବାରୁ କମ୍ପାନୀ ମାନେ ଭାବୁଛନ୍ତି ଯେ ଆମେ ସମସ୍ତଙ୍କୁ ପକେଟରେ ପୁରେଇ ଦେଇପାରିବୁ, ଯାହା କରିବୁ ତାହା କରିପାରିବୁ। ଦୁର୍ଭାଗ୍ୟବଶତଃ ଗତ କିଛି ବର୍ଷ ହେଲା ଭାରତ ବର୍ଷରେ ଏ ଲୁଟ୍, ଯୋଉ ଲୁଟିବାର ଯୋଉ ପଞ୍ଝା ପଞ୍ଜା ବହୁତ ଶକ୍ତିଶାଳୀ ହେଇଛି, ଏଥିରୁ କେହି ବର୍ତ୍ତି ପାରୁନାହାନ୍ତି। ତେଣୁ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଯେ ଏଇ ଯେଉଁ ଅକ୍ଟୋପାସୀୟ କ୍ଷୁଧା ଆଦାନୀର ଏବଂ ଆଦାନୀର ନିର୍ଦ୍ଦେଶରେ ନାଚୁଥିବା ଆମ ସରକାରମାନେ, ସେମାନଙ୍କର ଯେଉଁ ଷଣ୍ଢୁଆସି ଆକ୍ରମଣ ହେଉଛି, ଆକୁ ଆମେ କେତେ ପ୍ରତିହତ କରିପାରିବା ଏବଂ ଆମେ ଆମର ଭିଟାମାଟି ସୁରକ୍ଷା ଦେଇପାରିବା, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ମୋର ଗୋଟେ ପ୍ରତ୍ୟୟ ଅଛି, ଓଡ଼ିଶାରେ ଯୋଦ୍ଧାଙ୍କର ଅଭାବ ନାହିଁ।
ଠିକ୍, ସେ ପ୍ରତ୍ୟୟ ଉପରେ ତ ଆମେ ବିଶ୍ୱାସ କରି କରି ଓଡ଼ିଶାବାସୀ ଏବେ ବି ଅଛନ୍ତି, ସଂଗ୍ରାମ ବି କରୁଛନ୍ତି, ସେଇଟା ଅଛି। ଆଉ ଗୋଟେ ପ୍ରଶ୍ନ, ଆମେ ଶେଷ ବେଳକୁ ଆସିବା। ଆଉ ଗୋଟେ ପ୍ରଶ୍ନ ହେଲା, ଦେଖନ୍ତୁ ଯେ ଦାଦନ ସମସ୍ୟା ଉପରେ ଆପଣ ଜାଣିଛନ୍ତି, ବିଶେଷ କହିବାର ନାହିଁ। ଆଉ ଅନ୍ୟାନ୍ୟ ଜିଲ୍ଲାରେ ବି ଆମର ଏଇଠି ଯେଉଁ ଦେଖୁଛୁ, ଗଞ୍ଜାମରୁ ଯେଉଁମାନେ ଯାଉଛନ୍ତି, ସେମାନେ ଯେଉଁ ସୁରତ ଏରିଆ ଯାଉଛନ୍ତି, ସେମାନଙ୍କର କଥା ଦେଖାଯାଉ। ଆମର ବାଲେଶ୍ୱର ଏରିଆରେ ଯେଉଁମାନେ କାଲକାଟା ଏଇଟା ଯାଉଛନ୍ତି, ସମସ୍ତେ ଆମର ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ହଉ କିମ୍ବା ତେଲେଙ୍ଗାନା ହଉ ଯାଇକରି କାମ କରୁଛନ୍ତି। ମାନେ ସମସ୍ତେ ଗୋଟିଏ ନିଜର ଭିଟା ମାଟିରୁ ବିତାଡ଼ିତ ହେଇକରି ସମସ୍ତେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ଯେମିତି ଓଡ଼ିଶାରେ କାମ ନାହିଁ ଆଉ ସେମାନଙ୍କ ପାଇଁ ଜବ୍ ଅପରଚ୍ୟୁନିଟିଟା ପୁରା ସିଜ୍ କରିଦିଆହେଇଛି। ଆଉ ସବୁଠାରୁ ଦୁଃଖଦ ଆଉ ପୀଡ଼ାଦାୟକ ଉଦାହରଣ ହେଉଛି ଦାଦନ, ବଲାଙ୍ଗୀରର ଦାଦନ ହଉ କି କଳାହାଣ୍ଡିର, ପଶ୍ଚିମ ଓଡ଼ିଶାର ଦାଦନଟା ସମସ୍ୟା। କିନ୍ତୁ ଆମେ ଗୋଟେ ବିଡ଼ମ୍ବନା ଦେଖନ୍ତୁ, ଆପଣ କ'ଣ କହିବେ ୟାକୁ ନେଇକରି ବୋଲେ, ଯେଉଁମାନେ ଯାଉଛନ୍ତି ବାହାରକୁ, ପ୍ରବାସୀ ଶ୍ରମିକ ହଉ କିମ୍ବା ଦାଦନ ଶ୍ରମିକ ହଉ, ସେମାନେ ସେ ଓଡ଼ିଆ ଯେଉଁମାନେ ଏ ମାଟିର ଲୋକ, ସେମାନେ ପୁରା ଉଦ୍ବାସ୍ତୁ ହେଇକରି ଯାଉଛନ୍ତି ଦାନା ମୁଠାକ ପାଇଁ ରାଜ୍ୟ ବାହାରକୁ। କିନ୍ତୁ ଏଇଠି ଯେଉଁମାନଙ୍କର ଚର୍ଚ୍ଚା ଆମେ କରୁଛୁ, ଆଦାନୀର ଚର୍ଚ୍ଚା କରୁଛୁ ବର୍ତ୍ତମାନ, ତାପରେ ଅନ୍ୟାନ୍ୟ ଯେଉଁ ଚର୍ଚ୍ଚା କରୁଛୁ, କିଏ ଧନୀ ଅଛି, କିଏ ଅନ୍ୟ ବହୁତ ବଡ଼ ପୋଜିସନରେ ଅଛି, କାହାର ବଡ଼ ଘର ଅଛି, ଜମି ବହୁତ ସୁନ୍ଦର ଅଛି, ସେମାନେ ଓଡ଼ିଆ ନୁହନ୍ତି। ହେଲେ ଏଇ ବିରୋଧାଭାସକୁ କେମିତି ଦେଖିବେ ଆପଣ? ଯେମିତିକି ୟା ପୂର୍ବରୁ ଗୋଟିଏ ଆମେ କଥା ହେଇଥିଲା, ଏଇଟା ବି ଗୋଟିଏ ବିରୋଧାଭାସ ଅଛି। ସେଇ ମୂଳ ନିବାସୀ ଲୋକମାନେ, ସେଇ ମୂଳ ଲୋକମାନେ ଦାଦନ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି, ଆଉ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ଏଠି ବହୁତ ସୁନ୍ଦର ହେଇକରି ରହିଛନ୍ତି।
ମାନେ ଏଇଟା ଗୋଟେ ଆମର ଏଗେନ୍ ଆପଣ ଯେଉଁ କଥା କହୁଥିଲେ, ଆମେ ମଝିରେ ଆଲୋଚନା କରୁଥିଲେ, ଇଏ ମଧ୍ୟ ଆଉ ଗୋଟେ ବହୁତ ଦୁଃଖଦାୟକ ଚିତ୍ର ଯେ ଆମେ ଏଠିକାର ଲୋକ ଯେତେବେଳେ ଭିଟାମାଟି ଛାଡ଼ିକରି ଯାଉଛନ୍ତି ଜୀବନ ଜୀବିକା ପାଇଁ, ପେଟ ଚାଖଣ୍ଡକ ପାଇଁ, ପେଟର ପ୍ରଶ୍ନଟା ବହୁତ ବଡ଼ ହେଇଯାଉଛି, ସବୁ ଛାଡ଼ିକରି ଯାଉଛନ୍ତି ଏବଂ ଆମେ ଦେଖୁଛୁ ଯେ କେତେ ଘଟଣା ତା ସହିତ ଯୋଡ଼ି ହେଇକରି ଅଛି। ବହୁତ ଦୁଃଖଦ ଚିତ୍ର। କିନ୍ତୁ ଆର କଥାରେ ବି କହିଲେ ଯେ ଯେଉଁମାନେ ଆସୁଛନ୍ତି ସେମାନେ ଓଡ଼ିଶାରେ ବହୁତ ପ୍ରସ୍ପର କରୁଛନ୍ତି। ତ ଏଇ ଯେଉଁ ଗୋଟେ ଶୋଷଣର ଗୋଟେ ସୂକ୍ଷ୍ମ ସୂତ୍ରଟେ ଅଛି, ସେ ସୂତ୍ରଟା ଏକ୍ସପୋଜ ହେବା ଦରକାର। ଏବଂ ଓଡ଼ିଶାରେ ମଧ୍ୟ ବହୁତ ଆମ୍ପୁଲ ଅପରଚ୍ୟୁନିଟି ଅଛି ବିଭିନ୍ନ କ୍ଷେତ୍ରରେ, ଯେଉଁଟା ଏପର୍ଯ୍ୟନ୍ତ ଆମେ ଏକ୍ସପ୍ଲୋର କରିନେ ବା କରିବାକୁ ଚାହିଁନେ। ତାହା ଯଦି କରାଯାଇ ପାରନ୍ତା ଏବଂ ହ୍ୟୁମାନ୍ ରିସୋର୍ସେସ୍, ମାନବ ସମ୍ବଳ ଯାହା କହୁଛୁ ଆମେ, ତାର ପ୍ରପର ୟୁଟିଲାଇଜେସନ୍ ଦିଗରେ ଯଦି ପୁରା ମାଷ୍ଟର ପ୍ଲାନ୍ ତିଆରି ହେବ, ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଜିରୋ ଟଲରାନ୍ସ ଯଦି ଆମେ ଗୋଟେ ନୀତି ଆପଣେଇ ପାରିବା ଏବଂ ଗୋଟେ ସରକାରର ବା ଗୋଟେ ପ୍ରଶାସନର ବା ସାମଗ୍ରିକ ଭାବରେ ଆମ ବ୍ୟବସ୍ଥାର ଗୋଟେ କ୍ଲାରିଟି ରହିବ, କମିଟମେଣ୍ଟ ରହିବ, ତାହେଲେ ଓଡ଼ିଶାରେ ଏସବୁ ଯେଉଁ ଘଟଣା ଘଟୁଛି, ଏ ଘଟି ତାକୁ ରୋକାଯାଇପାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ଭିତରେ ଯେଉଁ ଜଡ଼ତ୍ୱ ଅଛି, ଆମେ ଯେଉଁ ଉଦାସୀନ ରହିବାର ଯେଉଁ ପ୍ରବଣତା ଅଛି, ଆକୁ ପ୍ରଥମେ ପରିହାର କରିବା ପାଇଁ ପଡ଼ିବ, ଦୂର କରିବା ପାଇଁ ପଡ଼ିବ। ଆମେ କ'ଣ କି ବହୁତ କଥା ଦେଖିକିରି ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟାହୀନତା, ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ବୋଝ ହେଇଛି। ଆମେ ଯଦି ପ୍ରତିକ୍ରିୟା ପ୍ରକାଶ ନ କରିବା, ଯାହା ହେଉଛି ହେଉଛି, ତାକୁ ସହିଯିବା, ତ ସହିଲେ ସଢ଼ିବା। ଲଢ଼ିବାକୁ ପଡ଼ିବ। ଲଢ଼ିବା ପାଇଁ ହେଲେ ଯେଉଁ ଗୋଟେ ପରିବେଶ ଦରକାର, ସେ ପରିବେଶ ପାଇଁ ମଧ୍ୟ ଯେଉଁ ସ୍ପେସ୍ ଆଉ ଯେଉଁ ସ୍କୋପ୍, ତାହା ମଧ୍ୟ ସଂକୁଚିତ ହେଇଯାଉଛି। କିନ୍ତୁ ସେଇଟା ଯଦି ସେ ଦିଗରେ ଧ୍ୟାନ ଦିଆଯାଏ, ଦୁଇଟା କଥା। ଗୋଟେ ସରକାରଙ୍କର କାମ ହେଉଛି ଯେ ୟାକୁ ଗୋଟେ ଫୋକସ୍ କରିକିରି ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଯଦି କରାଯାନ୍ତା, ଓଡ଼ିଶାରେ ଯଦି ସବୁ ଏତେ ଆମେ ମାଇନ୍ସ ଆଉ ମିନେରାଲ୍ସରେ ଏତେ ରିଚ୍ ହେଇକିରି ମଧ୍ୟ ଆମେ କାହିଁକି, ମାନେ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଏବେ ବି ଓଡ଼ିଶାର ପରିଚୟ। ଆମେ ଏ କଳଙ୍କରୁ, ଏ ଅପବାଦରୁ, ଏ ଦୁର୍ନାମରୁ, ଏ ତଥାକଥିତ ଯେଉଁ ଉପାଧିରୁ, ଉପାଧି ଏବଂ ଉପଢୌକନ ପାଇଛେ, ଆକୁ ଆମେ କେମିତି ଫୋପାଡ଼ିକିରି ଆମର ନିଜସ୍ୱ ଭିତରେ ଯେଉଁ କ୍ୱାଲିଟି ଅଛି, ଆମର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ତାକୁ ଆମେ କେମିତି ଏକ୍ସପ୍ଲୋର କରିବା ବହୁଜନ ହିତାୟ। ଯେଉଁମାନେ ପ୍ରକୃତରେ ହକଦାର, ସେମାନଙ୍କୁ ଆମେ ଆଜି ଯାଏ ସାଇଡ୍ ଲାଇନ୍ କରି ରଖିଛେ। ତାଙ୍କୁ ଯଦି ଆପଣ ମେନ୍ ଷ୍ଟ୍ରିମ୍କୁ ନ ଆଣୁଛନ୍ତି, ସେମାନେ ଯଦି ସବୁ ହରଉଥିବା ଲୋକଟା ଯଦି ଆପଣଙ୍କର ପ୍ରୋଗ୍ରାମର ଯୋଜନାର ନାଭିକେନ୍ଦ୍ର ନ ହେଇପାରୁଛି, ତାହେଲେ ଏସବୁ କଥା ହବ, ଆହୁରି ଖରାପ, ଆହୁରି ଖରାପ ସ୍ଥିତି ହବ। ଆମେ ଯଦି ସେଇ ଉତ୍ପୀଡ଼ନର ଶିକାର ହେଉଥିବା, ଉଦ୍ବାସ୍ତୁ ହେଉଥିବା ଲୋକଟିକୁ ଆମେ ଯଦି ଆମର ଆଖି ଆଗରେ ରଖି ତାର ଉନ୍ନତି ପାଇଁ ଗୋଟେ ନିଷ୍ଠାପର ଭାବରେ କାମ କରିବା, ତାହେଲେ କିଛି ଚାରିତ୍ରିକ ଆଉ ଗୁଣାତ୍ମକ ପରିବର୍ତ୍ତନ ହେବ ସମ୍ଭବ, ସବୁ ସମ୍ଭବ। କିନ୍ତୁ ସେଥିପାଇଁ ଦୃଢ଼ ଇଚ୍ଛା ଶକ୍ତି ଆଉ ଦୂରଦୃଷ୍ଟି ଦରକାର, ଯେଉଁଟା ଅନଫର୍ଚୁନେଟଲି ବର୍ଷ ପରେ ବର୍ଷ, ସରକାର ପରେ ସରକାର ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଦାୟୀ। ନମ୍ବର 2 ହେଲା, ଏ ଉଦାସୀନତା ବା ଜଡ଼ତ୍ୱ ବା କ୍ଳୀବତ୍ୱକୁ ଭାଙ୍ଗିବା ପାଇଁ ଏବଂ ଗୋଟେ ପ୍ରତିବାଦର ସ୍ୱରକୁ ଆହୁରି ମୁଖର, ପ୍ରଖର, ତୀବ୍ର, ତୀକ୍ଷ୍ଣ, ଶାଣିତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଯେଉଁ ବୈଚାରିକ ଗୋଟେ ପରିବେଶର ଆବଶ୍ୟକ ଅଛି, ସଂଗଠନର ଆବଶ୍ୟକତା ଅଛି, ସମଧର୍ମା ଲୋକମାନଙ୍କ ଭିତରେ ଗୋଟେ ସଂହତି ର ଆବଶ୍ୟକତା ଅଛି। ଏ ଦିଗରେ ମଧ୍ୟ ଯେତିକି କାମ ହେବା କଥା ହେଇନି ଆଜ୍ଞା। ଆପଣ ଆପଣଙ୍କ ଏରିଆରେ କାମ କରୁଛନ୍ତି, ମୁଁ ମୋ ଏରିଆରେ କାମ କରୁଛି, ସେ ତାଙ୍କ ଏରିଆରେ କାମ କରୁଛି ଏବଂ ସମସ୍ତେ ଭଲ କାମ କରୁଛନ୍ତି। କିନ୍ତୁ ଆମେ ସମସ୍ତେ ମିଶିକି ପୁରା ଓଡ଼ିଶା ପାଇଁ କାମ କରିବା ଯେଉଁ କାମ, ଯେଉଁ ଆବଶ୍ୟକତା ଅଛି, ସେ ଦିଗରେ ହୁଏତ ବହୁତ ଦୁର୍ବଳତା ଅଛି। ସେ ଦିଗରେ କାମ ଲକ୍ଷ୍ୟ ଦେବା ଦରକାର, ତାହେଲେ ଆମେ ତାକୁ ଅତିକ୍ରମ କରିପାରିବା।
କିନ୍ତୁ ଏବେ କ୍ଷେତ୍ରୀୟ ଇଏଟାକୁ ବି ଜୋର ଦିଆଯାଉଛି, ଅସ୍ମିତା, କ୍ଷେତ୍ରୀୟ ଅସ୍ମିତା। ମୁଁ ବଲାଙ୍ଗୀରିଆ, ଆପଣ କଟକିଆ, ସେ ସମ୍ବଲପୁରିଆ, ସେ କଳାହାଣ୍ଡିଆ, ଏମିତି ଗୋଟେ କ୍ଷେତ୍ରୀୟ ଏଇଟା ଦେଉଛି, ତାକୁ ଗୋଟେ ଏଇଟା ହାୱା ଦିଆଯାଉଛି।
ମୋତେ ଲାଗେ ଯେ ଏଗେନ୍ ସେ ଧର୍ମ ନାଁରେ ଆଉ ଲୋକମାନଙ୍କୁ ମତେ ଦେବା ଯାହା, ଏଇଟା ବି ସେଇଆ। ପ୍ରକୃତ ଯେଉଁ କାରଣଟାକୁ ଲୁଚେଇ ଦେବା ପାଇଁ ବେଳେବେଳେ ଏଭଳି ଗୋଟି ଚାଳନା କରିଥାନ୍ତି। କେଉଁମାନେ କରିଥାନ୍ତି? ଯେଉଁମାନେ ଏ ବିପତ୍ତି ପାଇଁ ଦାୟୀ, ଯେଉଁମାନେ, ସେମାନେ ଖେଳନ୍ତି। ଏବଂ ଏଇଟାକୁ ଚିହ୍ନେଇ ଦେବା ପାଇଁ ଆମ ଭିତରେ ଯେଉଁ ଗୋଟେ ଦରକାର ଯେ ଏଇଟା ନୁହେଁ, ଯାହା କୁହାଯାଉଛି ତାହା ନୁହେଁ, ବାସ୍ତବ ଚିତ୍ରଟା ଏଇଆ, ସେ ଦିଗରେ।
ନିଶ୍ଚିତ, ଆମେ ୟା ଉପରେ ଅନ୍ୟ ଦିନ ଆଲୋଚନା କରିବା। କିନ୍ତୁ ଆମେ ଯେଉଁ ଏବେ ମୋଟାମୋଟି ଚର୍ଚ୍ଚା କଲେ, ଆପଣ ନିଜେ ଗୋଟେ ଯୁବ ନେତା ହିସାବରେ, ଯୁବ ସାମାଜିକ କର୍ମୀ ହିସାବରେ, ଜଣେ ସାହିତ୍ୟିକ ଦାର୍ଶନିକ ହିସାବରେ ଭବିଷ୍ୟତ କ'ଣ ଦେଖୁଛନ୍ତି ଓଡ଼ିଶାର?
ଦେଖନ୍ତୁ, ଭବିଷ୍ୟତ କହିଲେ ଦୁଇଟା କଥା ଅଛି। ତାତ୍କାଳିକ, ଏବେ ନିକଟ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଆଉ ଭବିଷ୍ୟତ କହିଲେ ଗୋଟେ ଲମ୍ବା କଥାରେ କ'ଣ ହେବାକୁ ଯାଉଛି। ତାତ୍କାଳିକ କଥା ଯଦି ଦେଖିବି, ମୋତେ ଲାଗେ ଯେ ଏଠି ଶୋଷଣ ଏବଂ ଉତ୍ପୀଡ଼ନର ମାତ୍ରା ବ୍ୟାପକ ହେବାକୁ ଯାଉଛି, କାରଣ ସରକାରର ପଲିସିଟା ସେୟା। ଏବଂ ଭବିଷ୍ୟତ ଯଦି ଦେଖିବେ, ମୁଁ ବହୁତ ଆଶାବାଦୀ ଯେ ଆପଣ ଯେତେ ଆପଣ ଅତ୍ୟାଚାର କରିବେ, ତା ଭିତରେ ଗୋଟେ ରେଜିଷ୍ଟାନ୍ସ ଆଉ ରିଟାଲିଏସନର ମଧ୍ୟ ସମ୍ଭାବନାଟି ସୃଷ୍ଟି ହେବ। ଏବଂ କାଳେ କାଳେ ସମାଜରେ ମୁଁ ଜଣେ ଇତିହାସର ଛାତ୍ର ହିସାବରେ, ସାରା ବିଶ୍ୱରେ ସବୁ ସମାଜ ବ୍ୟବସ୍ଥାରେ ଗୋଟେ ଗୋଟେ ପିରିୟଡ଼ ଏମିତି ଆସିଥାଏ, ଆସିଛି, ଅତୀତରେ ମଧ୍ୟ ଆସିଛି ଏବଂ ତା ବିରୁଦ୍ଧରେ ମଧ୍ୟ ବହୁତ ଜୋରଦାର ଲଢ଼େଇ ହେଇଛି ଏବଂ ଅଲ୍ଟିମେଟଲି ଅମାନବିକତା ଏବଂ ଏଇ ଯେଉଁ କ'ଣ କୁହାଯାଉଛି ତାକୁ, ଯେଉଁ ବହୁମୁଖୀ ଲୁଣ୍ଠନର ଯେଉଁ ସିଷ୍ଟମ ଏବଂ ଯେଉଁ ନୀତି, ସେ ବେଶୀ କାଳ ଚିରସ୍ଥାୟୀ ହେଇକି ରହିପାରିନି। ତା ଭିତରେ ମଧ୍ୟ ମୁକ୍ତିର ବାଟ ଫିଟିଛି। ଲୋକଙ୍କ ସ୍ୱର ବହୁତ, ଆବାଜ ବହୁତ ବୁଲନ୍ଦ ହେଇଛି। ଲୋକମାନେ ପୁଣି ସେ ବ୍ୟବସ୍ଥାକୁ ଭାଙ୍ଗି ଦେଇଛନ୍ତି। ବହୁତ ଇତିହାସରେ ଆମେ ଆପଣ ଆମେରିକା, ଯିଏ ପୁରା ସାରା ବିଶ୍ୱରେ ସାମ୍ରାଜ୍ୟବାଦର ମଉଡ଼ମଣି, ଯାହାକୁ ଆମ ଦୁଃଖର କଥା ଯେ ଆମ ସରକାର, ବର୍ତ୍ତମାନ ସରକାର ମାନେ ଗୋଟେ ରୋଲ ମଡେଲ ହିସାବରେ ନେଇଛନ୍ତି, ଯିଏ ପୁରା ଲୁଣ୍ଠନ ଆଉ ପୁଞ୍ଜିବାଦର ସବୁ ମନ୍ତ୍ରକୁ ଇମ୍ପ୍ଲିମେଣ୍ଟ କରୁଛି, ତାର ଚାରିପାଖରେ ଲାଟିନ ଆମେରିକା ଦେଶମାନଙ୍କରେ ମଧ୍ୟ ଆମେରିକା ବିରୁଦ୍ଧରେ ଏତେ ସ୍ୱର ହେଇଛି ପୁରା। ଆପଣ ଚିଲି, ପାନାମା, କ୍ୟୁବା, ବଲିଭିଆ, ଭେନେଜୁଆଲା, ଏଭ୍ରିୱେୟାର ହେଇଛି। ତ ଭାରତବର୍ଷରେ ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ ଆନ୍ଦୋଳନ ହେଇଛି ଏବଂ ଏଇ ଯେଉଁ ପିରିୟଡ଼ ଗୋଟେ ଆରମ୍ଭ ହେଇଛି, ବହୁତ ବହୁତ ମାନେ ଶୋଷଣଟା ଶକ୍ତିଶାଳୀ ହେଇଛି, ନିଶ୍ଚିତ ଆପଣଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ। ତ ନିକଟରେ ଯଦି ଭବିଷ୍ୟତ ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ, ନିକଟ ଭବିଷ୍ୟତରେ ଇଏ ଲୁଣ୍ଠନ, ଶୋଷଣ, ଉତ୍ପୀଡ଼ନ, ଧର୍ମ ନାଁରେ ପ୍ରବଞ୍ଚନା, ପ୍ରହସନ, ଏଗୁଡ଼ାର ମାତ୍ରା ବଢ଼ିବ। କିନ୍ତୁ ତାରି ଭିତରେ, ସେଇ ଉତ୍କଟ ବିଷମ ପରିସ୍ଥିତି ଭିତରେ ମଧ୍ୟ ବିଚାରର ବିହନ ଗଣ୍ଡାକୁ ବଞ୍ଚେଇ ରଖିବା ପାଇଁ ଆମେ ବା ଆମ ପରବର୍ତ୍ତୀ ପିଢ଼ିମାନେ ସଫଳ ହେବେ। ସମାଜକୁ ବଞ୍ଚେଇବା ପାଇଁ ସେମାନେ ସଂଘର୍ଷ କରିବେ ଏବଂ ନିଶ୍ଚିତ ଭାବେ ସଫଳ ହେବେ, ଇଏ ବିଶ୍ୱାସ ମୋର ଅଛି।
ଯେମିତି ଆପଣ ଦେଖୁଥିଲେ ଯୁବପିଢ଼ିରେ ବହୁତ ଉନ୍ମାଦନା ଅଛି ଆଉ ସମ୍ଭାବନା ବହୁତ ଅଛି ବୋଲିକରି, ସେଇ ଆଧାରରେ ସେ ଯୁବପିଢ଼ି ଏକା ଓଡ଼ିଶାକୁ ଗୋଟିଏ ପ୍ରଗତିକୁ ନେଇପାରିବେ। ଆମେ ଚର୍ଚ୍ଚା କରୁଥିଲୁ ଅମେୟ ପାଣ୍ଡବଙ୍କ ସହ। ଆମେ ଅନ୍ୟ ପ୍ରସଙ୍ଗ ନେଇ ପୁଣି ଥରେ ଆପଣଙ୍କର ସାମ୍ନାକୁ ଆସିବୁ। ଇଣ୍ଡିଜିନିୟସ୍ ଭଏସ୍ ପାଇଁ ଆଜି ପାଇଁ ଏତିକି। ଜୁହାର, ଜୁହାର ସାର୍।
ଜୁହାର ଆଜ୍ଞା।